23 ତାରିଖ ତକ୍ ସାଇକ୍ଲୋନିକ୍ ଷ୍ଟର୍ମରେ ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। ଏହା ଫଳରେ ଆମର ବର୍ଷା ରହିବ। 22, 23 ତାରିଖରେ ବର୍ଷା ଆରମ୍ଭ ହେବ। Coastal Odisha, mostly north coastal ଓଡ଼ିଶାରେ ବର୍ଷା ବେଶୀ ଟିକେ ରହିବ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବେଳେ ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି, 30ରୁ 40 କିଲୋମିଟର ପର ଆୱାର 23 ତାରିଖ ଦିନ। 24 ତାରିଖ, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ, ତା ସହିତ କିଛି କିଛି ସ୍ଥାନରେ ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଅତ୍ୟନ୍ତ ବର୍ଷା ମାନେ 20ରୁ 30 ସେଣ୍ଟିମିଟର, ୟାଠାରୁ ବି ଗୋଟେ ଦୁଇଟା ଜାଗାରେ ଅଧିକା ଯାଇପାରେ। ସେଥିପାଇଁ କୋଷ୍ଟାଲ ଓଡ଼ିଶାରେ ମୋଷ୍ଟଲି ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବ। ଇଭିନ୍ ବେଶୀ ବର୍ଷା ରହିବ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତାର ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବି ବର୍ଷା ରହିବ। ଆଉ କାଁ ଭାଁ ଜାଗାରେ ବି ୟେଲୋ ୱାର୍ଣ୍ଣିଂ ରହିବ। ମୋଷ୍ଟଲି 25 ତାରିଖ, 24 ତାରିଖ, 25 ତାରିଖରେ ରେଡ୍ ୱାର୍ଣ୍ଣିଂ କିଛି କିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ତାର ନେବରିଂ ଡିଷ୍ଟ୍ରିକ୍ଟରେ ଅରେଞ୍ଜ ୱାର୍ଣ୍ଣିଂ ରହିବ ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ୟେଲୋ ୱାର୍ଣ୍ଣିଂ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି। ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଭିତରକୁ ଯିବାର ମନା ରହିଛି। ଆଉ ମୋଷ୍ଟଲି ଆମ କୋଷ୍ଟରେ, ଓଡ଼ିଶା କୋଷ୍ଟରେ 23, 24, 25 ତାରିଖରେ squally weather, squally wind and gale wind ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମ ଫିସରମ୍ୟାନ୍ ମାନଙ୍କୁ ଯିବାକୁ ମନା। ତା ସହିତ ଡିପ୍ ସି ଏରିଆରେ ବି 25 ତାରିଖ ତକ୍ ଅଛି ୱାର୍ଣ୍ଣିଂ କରାଯାଇଛି। ଆଉ ଫିସରମ୍ୟାନ୍ ମାନଙ୍କୁ, ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଆଡ଼ଭାଇସ୍ କରାଯାଉଛି ଆଜି ସୁଦ୍ଧା ସମସ୍ତେ କୂଳକୁ ପଳେଇ ଆସନ୍ତୁ।
ମ୍ୟାଡ଼ାମ୍, 24 ତାରିଖରେ ଅବପାତର ରୂପ ନେବ ବା ସ୍ଥଳଭାଗ ଛୁଇଁବ, ସେତେବେଳେ କୋଉ କୋଉ ଏରିଆ ବେସିକଲି କିଛି ସ୍ପଷ୍ଟ କର।
ମୋଷ୍ଟଲି ଲ୍ୟାଣ୍ଡଫଲ୍ ପଏଣ୍ଟ ଏବେ ପର୍ଯ୍ୟନ୍ତ ଡିସାଇଡ୍ ହେଇନି, କିନ୍ତୁ ସମୁଦ୍ରରେ ରହିଲେ ବି କୋଷ୍ଟାଲ ଓଡ଼ିଶା ଆଫେକ୍ଟେଡ୍ ରହିବ। ଯେମିତିକି ମୁଁ କହିଲି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଇଭିନ୍ ଗଞ୍ଜାମ ଅଲସୋ। ସୋ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମେ ସତର୍କ ରହିବା। ଆଉ ବର୍ଷା ଯଦି ବହୁତ ଅତ୍ୟନ୍ତ ପ୍ରବଳ ବର୍ଷା ରହିଲା, ସେଥିପାଇଁ ଲୋ ଲାଇଂ ଏରିଆରେ ପାଣି ଜମିବ ଆଉ ଫ୍ଲାସ୍ ଫ୍ଲଡ୍ ବି ହେଇପାରେ। ଆଉ ପବନ ପାଇଁକା ଷ୍ଟାଣ୍ଡିଂ କ୍ରପ୍ସ ବି ଭାଙ୍ଗି ଯାଇପାରେ ଆଉ ଗଛ ଡାଳ ବି ଭାଙ୍ଗିପାରେ। ସେଥିପାଇଁ ଲୋକଙ୍କୁ ଖାସ୍ ସତର୍କ ରହିବା ଦରକାର।
ଏବେ ମ୍ୟାଡ଼ାମ୍, କେତେ ପବନର ୱିଣ୍ଡ ସ୍ପିଡ୍ କେତେ ଅଛି?
ୱିଣ୍ଡ ସ୍ପିଡ୍ ଆମେ ଯଦି ଦେଖିବା, ଆମେ ସମୁଦ୍ରରେ ଯେଉଁ ୱିଣ୍ଡ ସ୍ପିଡ୍ଟା ଦେଇଛୁ, ସେଟା 100ରୁ 120 kilometre per hour। ସେଟା ମୋଷ୍ଟଲି ସିଭିୟର ସାଇକ୍ଲୋନ୍ର ୱିଣ୍ଡ ରହୁଛି। ଏବେ ସମୁଦ୍ରରେ ସେତିକି ୱିଣ୍ଡ ଦିଆଯାଇଛି। ତାପରେ ପୁଣି ଆକଳନ କଲେ ଆପଣଙ୍କ ପାଖରେ ସଠିକ୍ ଇନଫର୍ମେସନ୍ IMD ଦେବ। ଆଉ ସେଇ ଲୋକମାନଙ୍କୁ ରିକ୍ୱେଷ୍ଟ କି IMD ଇନଫର୍ମେସନରେ ଭରସା ରଖନ୍ତୁ। IMD update କରିବ, ଅପଡେଟ୍ ଫୋରକାଷ୍ଟ ଦେବ। ଆଉ କଣ୍ଟିନ୍ୟୁଅସଲି ଆମେ ସିଷ୍ଟମ୍ ୱାଚ୍ ରଖିଛୁ। ଯଦି କିଛି ଚେଞ୍ଜ ହେଲା, ଆପଣଙ୍କ ପାଖରେ ଡେଫିନେଟଲି ଆମେ ଖବର ପହଞ୍ଚେଇବୁ।
ମ୍ୟାଡ଼ାମ୍, ଭୀଷଣ ବର୍ଷା କେବଳ 24 ତାରିଖରେ ରହିଛି?
24 ତାରିଖରେ ଆଉ 25 ତାରିଖରେ ମଧ୍ୟ।